ହ୍ୟାଲୋ ହେ ଦର୍ଶକ ବନ୍ଧୁ, ଆଜି ସଣ୍ଡେର ଗୋଟେ ନୂତନ ରେସିପି ଅପଲୋଡ଼ କରିବା ପାଇଁ ଯାଉଛି। ଦେଖନ୍ତୁ, ଆଜିର ରେସିପି ହେଉଛି ଆମର କଦଳୀ ମଞ୍ଜା ରାଇ। ତାକୁ ମୁଁ ଫାଷ୍ଟ କ'ଣ କେଉଁ ପ୍ରଣାଳୀରେ କରୁଛି ଦେଖନ୍ତୁ, ମୁଁ ଦେଖାଉଛି। ଇଏ ହେଉଛି ଆମର ଆଳୁ, ଇଏ ହେଉଛି ଆମର କଦଳୀ ମଞ୍ଜା, ଯାହାକୁ ଚୁପୁଡ଼ା ହେଇକି ରଖାହେଇଛି, କଷ ପାଣି ବାହାରିଯାଇଛି। ତାପରେ ଇଏ ହେଉଛି ଆମର 2ଟା ପିଆଜ ମୁଁ କାଟିକି ରଖିଛି। ମଞ୍ଜାକୁ ଟିକି ଟିକି କରି କଟା ହେଇଯାଇଛି, କାଟି ଦେଇକି ଆମ ବୋଉ ତା ଦେହରେ ଲୁଣ ହଳଦୀ ପକାଇ ତାକୁ ଭଲସେ କ'ଣ କରୁଛନ୍ତି, ତାର ଯେଉଁ କଷ ପାଣି ତାକୁ ବାହାରିଯିବ, ତାକୁ ଭଲସେ ଚୁପୁଡ଼ି ଦେବେ। ଚୁପୁଡ଼ି ଦେଲେ ମୁଁ ପ୍ରସ୍ତୁତ କରି ଦେଖେଇବି। ଦେଖନ୍ତୁ, ଆମର ଚୁଲିରେ ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇଟି ତାତୁଛି, ଏଠି ଚୁଲି ଜଳୁଛି। ବର୍ତ୍ତମାନ କଡ଼େଇରେ ତେଲ ପକାଇ ଆମେ ସେ କଦଳୀ ମଞ୍ଜାକୁ ଭାଜିବି। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ବର୍ତ୍ତମାନ ସେ କଦଳୀ ମଞ୍ଜାକୁ ପକାଇବି। କଦଳୀ ମଞ୍ଜା ତାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଭାଜି ଦେଉଛି। ଆମ ଗାଁରେ ପୁରା ଦେଶୀ ଖାଦ୍ୟ ଇଏ, ଆଉ ତାକୁ ସାଧାରଣତଃ ଗାଁ ଗହଳିରେ ବେଶୀ ପ୍ରସ୍ତୁତ ହୁଏ। ଏ ବି ଦେହ ପାଇଁ ବହୁତ ହିତକର ମଞ୍ଜା। ତାକୁ ମୁଁ ବର୍ତ୍ତମାନ ଆମର ମଞ୍ଜା ଭଜାଟି ହେଇଯାଇଛି, ମୁଁ ତାକୁ ବର୍ତ୍ତମାନ କାଢ଼ି ଦେଉଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ତାପରେ ମୁଁ ତେଲ ପକାଇ ଦେଇଛି। ତେଲ ଦେହରେ ମୁଁ କିଛି ଟିକେ ଫୁଟଣ ପକାଇ ଦେଉଛି। କଡ଼େଇ ତାତି ଯାଇଛି, ଫୁଟଣ ପକାଇ ଦେଇଛି। ତାପରେ ଦେଖନ୍ତୁ, ଆମର କଟା ହେଇ ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜକୁ ପକାଇ ଦେଇଛି। ତାପରେ ଆମର କଟା ହେଇ ରଖିଥିବା ଆଳୁକୁ ପକାଇ, ଦେଖନ୍ତୁ, ଆଳୁ ତାକୁ ମୁଁ ପକାଇ ଦେଇଛି। ତାକୁ ବର୍ତ୍ତମାନ ଟିକେ ଆଳୁ ସିଝିବା ପାଇଁ ଟିକେ ଭାଜିବା। ଦେଖନ୍ତୁ, ତା ଦେହରେ ବର୍ତ୍ତମାନ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଉଛି। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେଲି, ଲୁଣ ହଳଦୀ ପକାଇଦେଲି। ହଳଦୀ ପକାଇ ଦେଇଛି। ଲୁଣ ହଳଦୀ ପକାଇ ଦେଇଛି, ତାକୁ କିଛି ସମୟ ଭାଜିବା। ଆମର ଦେଖନ୍ତୁ, ଶିଳରେ ବି ମସଲା ବଟା ହେଇଛି, ପୁରା ମାନେ ଦେଶୀ ଖାଦ୍ୟ ପୁରା। ଆମର ସୋରିଷ, ଜିରା ଆଉ ରସୁଣ ବଟା ହେଉଛି, ଆ ଦେହରେ ଦିଆହେବ। ଆମେ କିଛି ସମୟ ଆଳୁକୁ ଭାଜିବା ପାଇଁ ଟିକେ ଛାଡ଼ିଦେବା। ଆଳୁଟି ଭଲରେ ସେ ଭାଜି ହେଇଗଲେ ତେଲରେ, ତା ଦେହରେ ଆମେ ମସଲା ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ସୋରିଷ ମସଲା ପକାଇ ଦେଇଛି। ଆଉ ପକାଇକି ତାକୁ ଟିକେ କିଛି ସମୟ କଷିଦେବା। କଷିଦେଲି, କିଛି ସମୟ କଷିଦେଲି। ବର୍ତ୍ତମାନ ଆକୁ ଘୋଡ଼େଇ ଦେଉଛି। ଆ ଦେହରେ ପାଣି ମୁଁ ଦେଇଦେଇଛି, ଦେଖନ୍ତୁ। ତାପରେ ଆକୁ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ଆକୁ ମୁଁ ବର୍ତ୍ତମାନ ଗୋଟେ ଜାଗାରେ ଘୋଡ଼େଇ ଦେଉଛି। ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ମଞ୍ଜା ରାଇ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଆମର କଦଳୀ ମଞ୍ଜା ରାଇ କେତେ ସୁନ୍ଦର ଭାବରେ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିତ ନିଶ୍ଚିତ ଜଣାଇବେ।